ଜମ୍ମୁ କାଶ୍ମୀର ବିଧାନସଭାରେ ଆଜି ବି ହଙ୍ଗାମା। ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଧାରା 370କୁ ନେଇ ବିଧାନସଭାରେ ମୁଥ ମରାମରି। ଶାସକ ବିରୋଧୀଙ୍କ ମଧ୍ୟରେ ଠେଲାପେଲା ହୋଇଛି। ଧାରା 370କୁ ଫେରାଇ ଆଣିବା ପାଇଁ ଦାବି କରିଛି ପିଡିପି। ଏହାକୁ ନେଇ ଦେଖିବା ଆମର ଖାସ୍ ଖବର ପ୍ରଥମ ଟପିକ୍, ଜମ୍ମୁ କାଶ୍ମୀର ବିଧାନସଭାରେ ପୁଣି ମାରପିଟ। ଜମ୍ମୁ କାଶ୍ମୀର ବିଧାନସଭାରେ ଆଜି ବି ହଙ୍ଗାମା। ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଧାରା 370କୁ ନେଇ ବିଧାନସଭାରେ ମୁଥ ମରାମରି। ଶାସକ ବିରୋଧୀଙ୍କ ମଧ୍ୟରେ ଠେଲାପେଲା ଏବଂ ଧସ୍ତାଧସ୍ତି। ଧାରା 370କୁ ଫେରାଇ ଆଣିବା ପାଇଁ ଦାବି କରିଛି ପିଡିପି। ପିଡିପି ବିଧାୟକ ଧାରା 370 ଫେରାଇ ଆଣିବା ପାଇଁ ଗୃହର ମଧ୍ୟଭାଗକୁ ଉଠି ଆସିଥିଲେ ଏବଂ ଏ ସମ୍ପର୍କରେ ଦାବି କରିଥିଲେ। ଏ ସମ୍ପର୍କିତ ବ୍ୟାନର ଗୃହରେ ପ୍ରଦର୍ଶନ କରିଥିଲେ, ଯାହାକୁ ତୀବ୍ର ବିରୋଧ କରିଥିଲେ ବିଜେପି ବିଧାୟକ। ସେମାନେ ମଧ୍ୟ ଗୃହର ମଧ୍ୟଭାଗକୁ ଉଠି ଆସି ଏହାର ବିରୋଧ କରିଥିଲେ, ଯାହାକୁ ନେଇ କିଛି ସମୟ ଧରି ରଣକ୍ଷେତ୍ର ପାଲଟିଥିଲା ବିଧାନସଭା ଗୃହ। ଶେଷରେ ବାଚସ୍ପତିଙ୍କ ନିର୍ଦ୍ଦେଶରେ ଆୱାମୀ ଇତିହାଦ ପାର୍ଟିର ବିଧାୟକ ଖୁର୍ସିଦ ଅହମ୍ମଦ ଶେଖଙ୍କୁ ମାର୍ଶଲ ଗୃହରୁ ଉଠାଇ ନେଇଥିଲେ।
एक पर्टिकुलर पार्टी नेशनल कॉन्फ्रेंस का स्पीकर बन के मार्शल लॉ इंप्लीमेंट कर रहे हैं। विपक्ष की आवाज को, अपोजिशन की आवाज को दबाना चाहते हैं। जो लोग चुन के आए हुए हैं उनकी आवाज को दबाना चाहते हैं और गैर कानूनी, अनकॉन्स्टिट्यूशनल, अनडेमोक्रेटिक जितनी भी कार्रवाई अभी तक हुई उसे हम गैर कानूनी मानते हैं, अनकॉन्स्टिट्यूशनल मानते हैं। और विशेषकर ये स्पीकर जिसने रेजोल्यूशन एक पार्टी का खुद ड्राफ्ट किया, जो रेजोल्यूशन यहाँ पे मूव किया गया वो स्पीकर ने खुद ड्राफ्ट किया, उसके विरोध में हम अनकॉन्स्टिट्यूशनल और अनडेमोक्रेटिक और गैर कानूनी जिसे हम कहते हैं उसको हम कहते हैं कि वापस लो। धारा 370 एक इतिहास है, धारा 370 एक हिस्ट्री है, उस पर अब कोई डिबेट नहीं हो सकती। ये असेंबली पार्लियामेंट से ऊपर नहीं है, ये असेंबली सुप्रीम कोर्ट से ऊपर नहीं है। हम ये मानते हैं कि ये असेंबली लोगों के हकूक के लिए, खासकर डेवलपमेंट के लिए, डिबेट के लिए होनी चाहिए, लेकिन ये जानबूझ के गैर कानूनी कार्रवाई कर रहे हैं।
ଆପଣ ଶୁଣୁଥିଲେ ଯାହା ବିରୋଧୀଙ୍କ କହିବା କଥା କି ଜୋର ଜବରଦସ୍ତ, ଏବଂ ଏ ଚିତ୍ର ବି ଆପଣ ଦେଖନ୍ତୁ, ମାର୍ଶଲକୁ ଲଗାଇ ବିଧାୟକଙ୍କୁ ଗୃହର ବାହାରକୁ ନେଇଯିବା ଆକୁ ନାପସନ୍ଦ କରାଯାଇଛି ଏବଂ ଇଏ ଶାସକ ବିରୋଧୀ ପୁଣି ମୁହାଁମୁହିଁ ହେଉଛନ୍ତି। ଜମ୍ମୁ କାଶ୍ମୀର ବିଧାନସଭାର ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଯାହାକୁ ନେଇକି କି ଚର୍ଚ୍ଚା ଲାଗିଛି, ଧାରା 370କୁ ଫେରାଇ ଆଣିବା ପାଇଁ ପିଡିପି ଦାବି କରୁଛି ଏବଂ ପିଡିପି ବିଧାୟକ ଧାରା 370କୁ ଫେରାଇ ଆଣିବା ପାଇଁ ଗୃହର ମଧ୍ୟଭାଗକୁ ଉଠି ଆସିଥିଲେ, ଦାବି କରିଥିଲେ, ସମ୍ପର୍କିତ ବ୍ୟାନର ମଧ୍ୟ ଗୃହରେ ଦେଖାଇଥିଲେ। ଆପଣ ଦେଖନ୍ତୁ ଏ ଧସ୍ତାଧସ୍ତିର ଚିତ୍ର ଆଜି ମଧ୍ୟ ଆସିଛି ଜମ୍ମୁ କାଶ୍ମୀର ବିଧାନସଭାରୁ, ପୁଣି ହଙ୍ଗାମାର ଚିତ୍ର। ଏବଂ ଇଏ ଯେତେବେଳେ ବ୍ୟାନର ପ୍ରଦର୍ଶନ କରିଥିଲେ ସେ ସମୟରେ ଏହାକୁ ତୀବ୍ର ବିରୋଧ କରାଯାଇଥିଲା, ବିଜେପି ବିଧାୟକ ଏହାକୁ ବିରୋଧ କରିଥିଲେ। ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଶୁଣୁଥିଲେ, ବିଜେପି ତରଫରୁ ପ୍ରତିକ୍ରିୟା ବି ମଧ୍ୟ ଶୁଣୁଥିଲେ, ଯାହା କହିବା କଥା କି ମାର୍ଶଲକୁ ଲଗାଇ ଜୋର ଜବରଦସ୍ତ ଏଭଳି ଗୋଟିଏ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବିଧାୟକଙ୍କ ଉପରେ ଗୃହ ଭିତରେ, ତାକୁ ନାପସନ୍ଦ କରୁଥିଲେ। ଆମେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ରାଜନୈତିକ ସମୀକ୍ଷକ ଆମ ସହିତ ରହୁଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କ ଆଲୋଚନାକୁ। ଏବଂ ସ୍ଥିତିକୁ ନେଇକରି ଲଗାତାର ଭାବରେ ଆମେ ଦେଖୁଛନ୍ତି, ଯେବେଠାରୁ ଏ ଚିତ୍ର ଆସିଛି, ଆଜି ତ ପୁଣି ଆମେ ଦେଖୁଛନ୍ତି ସମାନ ଚିତ୍ର। ଧାରା 370କୁ ପୁଣି ଥରେ ଲାଗୁ କରିବା ଇଏ ନିର୍ବାଚନୀ ସମୟର ଗୋଟେ ଲଲିପପ୍ ଥିଲା, ଯାହାକୁ କି ଲୋକଙ୍କୁ ଦିଆଯାଇଥିଲା ଏବଂ ଏକଥା କୁହାଯାଇଥିଲା କି ଯଦି ସରକାର ଗଠନ କରାଯାଉଛି ତାହେଲେ ଧାରା 370କୁ ଉଠେଇ ଦିଆଯିବ। ଏବଂ ଏଇଟା ଏକ୍ସପେକ୍ଟେଡ କେତେ ଥିଲା ଯେ ଯେତେବେଳେ ଗୃହ କାର୍ଯ୍ୟ 6 ବର୍ଷ ପରେ ଆରମ୍ଭ କରାଯିବ ଏଇଭଳି ହିଁ କିଛି ଚିତ୍ର ଦିଶିବ ଏବଂ ୟାର ତୀବ୍ରତାକୁ ବର୍ତ୍ତମାନ ଆପଣ କେତେ ଦେଖୁଛନ୍ତି?
ନାଇଁ ମୌସୁମୀ, ଦେଖନ୍ତୁ, ଏଇଟା ଏକ୍ସପେକ୍ଟେଡ ଥିଲା ଯେ ଯୋଉମାନେ ସବୁ ଜିତିକି ଆସିଛନ୍ତି, ଯୋଉମାନେ ସବୁ ସପୋର୍ଟ କରୁଥିଲେ ରେଷ୍ଟୋରେସନ ଅଫ ଆର୍ଟିକଲ 370, ସେମାନେ ଏଗୁଡା କରିବେ। କିନ୍ତୁ ଏଇ ଯୋଉ ଏବେ ଆସେମ୍ବଲି ଭିତରେ ଯାହା ସବୁ ଚାଲିଛି, ଇଟ ୱାଜ not ଆକ୍ସେପ୍ଟେବଲ। ଏଇଟା କେବେ ବି ଗ୍ରହଣ ଯୋଗ୍ୟ ନୁହେଁ। ଆପଣ ଜୋର ଜବରଦସ୍ତ କରିକି କିଛି କରିପାରିବେନି, that two ପୁଣି ଏତେ ସେନ୍ସିଟିଭ ଇସ୍ୟୁ। ଯାହା ସେଠି leader of the opposition BJP leader କହୁଥିଲେ, ମୁଁ ସେଥିରେ ଫୁଲି ଏଗ୍ରି। ପାର୍ଲାମେଣ୍ଟ ଉପରେ କୌଣସି ଷ୍ଟେଟ ଆସେମ୍ବଲି ନୁହେଁ, କୌଣସି ଷ୍ଟେଟ ଆସେମ୍ବଲି ସୁପ୍ରିମ କୋର୍ଟ ଉପରେ ନୁହେଁ। ଏଇଟା ସମସ୍ତେ ରିଏଲାଇଜ କରିବା ଉଚିତ। ମୋ ମତରେ ତ ସବୁ ପାର୍ଟି ବର୍ତ୍ତମାନ this is high time ସବୁ ପାର୍ଟି, ପଲିଟିକାଲ ପାର୍ଟିଜ ହୁଅନ୍ତୁ, ମାନେ ନ୍ୟାସନାଲ ପାର୍ଟିଜ ହୁଅନ୍ତୁ ବା ରିଜନାଲ ପାର୍ଟିଜ ହୁଅନ୍ତୁ, ସମସ୍ତେ, this is high time, including Congress, ଇଏ ସମସ୍ତେ କ୍ଲାରିଫାଏ କରିବା କଥା ଯେ ତାଙ୍କର ଷ୍ଟାଣ୍ଡ କଣ ଆର୍ଟିକଲ 370 ଉପରେ। ସେମାନେ କଣ ଚାହୁଁଛନ୍ତି? ସେମାନେ କଣ ଚାହୁଁଛନ୍ତି ଆର୍ଟିକଲ 370ର ରେଷ୍ଟୋରେସନ ହଉ? ମୁଁ କହିବି, ଯିଏ ଏଗୁଡାକୁ ଚାହୁଁଥିବ ସେମାନେ ହଉଛନ୍ତି ପ୍ରକୃତ ଦେଶଦ୍ରୋହୀ। ସେମାନଙ୍କ ବିରୁଦ୍ଧରେ ଦେଶଦ୍ରୋହ କାନୁନ ଲାଗୁ କରାଯିବା ଉଚିତ। ତାର କାରଣ ହଉଛି, ଦେଖନ୍ତୁ, ପ୍ରଥମେ ତ ଆପଣ ଯଦି ମୌସୁମୀ ଇତିହାସକୁ ଦେଖିବେ, ଗୋଟେ ହିମାଲୟନ ବ୍ଲଣ୍ଡର, ହିମାଳୟ ସାଇଜର ଗୋଟେ ବ୍ଲଣ୍ଡର ହେଇଥିଲା ଯେତେବେଳେ ଆର୍ଟିକଲ 370କୁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା, ମାନେ ଜାମ୍ମୁ କାଶ୍ମୀରରେ ଇମ୍ପ୍ଲିମେଣ୍ଟ କରାଗଲା ଆର୍ଟିକଲ 370। It was Himalayan blunder. ତ ତାକୁ, ସେ ବ୍ଲଣ୍ଡରକୁ ଯେତେବେଳେ ରେକ୍ଟିଫାଏ ହଉଛି, ସେତେବେଳକୁ କିଛି ଲୋକ ଅଛନ୍ତି ଯୋଉମାନେ ଚାହୁଁଛନ୍ତି ଯେ ନାଇଁ, କେମିତି କାଶ୍ମୀର ଅଲଗା ହେଇଯିବ ଭାରତ ବର୍ଷରୁ, ସେ ତାଙ୍କର ମାଇଣ୍ଡରେ ଅଛି। ଯୋଉଟା କି ଚାହୁଁଛନ୍ତି ଯୋଉ ଅଛନ୍ତି ଉଗ୍ରବାଦୀ ମାନେ ଅଛନ୍ତି, ଟେରରିଷ୍ଟ ମାନେ ଅଛନ୍ତି, ପାକିସ୍ତାନରେ ରହୁଛନ୍ତି ଆଉ ପାକିସ୍ତାନ ଗଭର୍ଣମେଣ୍ଟ, ସେମାନେ ଯାହା ଚାହୁଁଛନ୍ତି ଏମାନେ ଏଇଆ ଚାହୁଁଛନ୍ତି। ତା ମାନେ କଣ? ତା ମାନେ ସେମାନେ ପାକିସ୍ତାନ ସାଙ୍ଗରେ ସମାନ। ଯଦି ଏତେ ତମର ପ୍ରିୟ, ତମେ ଆମର କଣ୍ଟ୍ରିର ଇଣ୍ଟରେଷ୍ଟକୁ ଚାହୁଁନ, ତାହେଲେ ପାକିସ୍ତାନ ପଳେଇବାଟା ବେଟର। ତ ପାକିସ୍ତାନରେ ଯାଇକି ବହୁତ ଲୋକ ଆଣ୍ଟି ଇଣ୍ଡିଆ ଆକ୍ଟିଭିଟିଜରେ ଲିପ୍ତ ଅଛନ୍ତି, ଆପଣମାନେ ବି ଲିପ୍ତ ରହିବେ। ଏଠି ରହିକି ଏଭଳିଆ କାମ ବିଲକୁଲ ଆକ୍ସେପ୍ଟ କରାଯିବା ଉଚିତ ନୁହେଁ। ଇନଫ୍ୟାକ୍ଟ ମୁଁ କହିବି, ପ୍ରଥମତଃ ନମ୍ବର ୱାନ୍, ସବୁ ପଲିଟିକାଲ ପାର୍ଟି, ସେ ନ୍ୟାସନାଲ ହୁଅନ୍ତୁ କି ରିଜନାଲ ହୁଅନ୍ତୁ, ସେମାନେ କ୍ଲାରିଫାଏ କରିବା କଥା ଯେ ତାଙ୍କର ଷ୍ଟାଣ୍ଡ କଣ ଆର୍ଟିକଲ 370 ଉପରେ। ପ୍ଲସ୍
ଯୋଉଥିପାଇଁ କି ଏକଥା ବିଜେପି ତରଫରୁ କୁହାଯାଉଛି କି ଡିବେଟ୍ ହଉ, ଡିବେଟ୍ କରାଯିବାକୁ ଆକ୍ସେପ୍ଟ କରାଯାଇ ପାରିବ, କିନ୍ତୁ ଯୋଉ ଫୋର୍ସଫୁଲି ଯୋଉ ପ୍ରକାର ଆକ୍ସନ ନିଆଯାଉଛି, ଇଏ ଆକ୍ସେପ୍ଟେବଲ, ଆପଣ ଯେମିତିକି କହିଲେ ଏକ୍ସପେକ୍ଟେଡ ଥିଲା କିନ୍ତୁ ଆକ୍ସେପ୍ଟେବଲ ନୁହେଁ ଯାହା ବି ସିଚୁଏସନ ଆସୁଛି। ୟାର ତୀବ୍ରତା ବର୍ତ୍ତମାନ ଯେତିକି ହେଲାଣି, କେତେ ଇଏ ଆଗକୁ ଯାଇକି ରାଜନୈତିକ ମାହୋଲ କେମିତି କ୍ରିଏଟ୍ କରିବ? ଏବଂ ତା ଛଡ଼ା ଏକଥା ଯେଉଁ କୁହାଯାଉଛି, ଆର୍ଟିକଲ 370 ଯେଉଁ ସମୟରେ ବି ହଟେଇ ଦିଆଗଲା, ସେ ସମୟରେ ସିଚୁଏସନକୁ ବର୍ତ୍ତମାନ ଦାୟୀ କରାଯାଉଛି, ସେ ସମୟରେ ସିଚୁଏସନକୁ ଜାଣିଶୁଣି କ୍ରିଏଟ୍ କରାଯାଇଥିଲା ଏବଂ ଜମ୍ମୁ କାଶ୍ମୀରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ କାଶ୍ମୀରୀ ରହିଛନ୍ତି, ସେମାନଙ୍କର ମତାମତକୁ ନିଆଯାଇ ନାହିଁ, ସେମାନଙ୍କୁ ଅନ୍ଧାରରେ ରଖାଯାଇଥିଲା। ଆମେ ଯଦି ପୁରା ସେ ସମୟରେ ବି ଯାହା ଚିତ୍ର ରହିଥିଲା, ଯେଉଁ ସମୟରେ କି ଆକୁ ଉଠେଇ ଦିଆଗଲା ଏବଂ ବର୍ତ୍ତମାନ ଯେତେବେଳେ ଲାଗୁ କରିବା ପାଇଁ ପୁଣି ଆଉ ଥରେ ରେଷ୍ଟୋର କରିବା କଥା ଆସୁଛି, ଏ ଦୁଇଟାକ ସମୟର ଯଦି ଆପଣ ରାଜନୈତିକ ଚିତ୍ର ବି ଦେଖିବେ, ତାହେଲେ ଇଏ ଭିନ୍ନ ରହୁଛି। ବର୍ତ୍ତମାନ ଆଉ ସରକାର ଗଠନ ହେଇସାରିଛି, ସେମାନେ ବର୍ତ୍ତମାନ ଲାଗି ପଡ଼ୁଛନ୍ତି। ଆପଣଙ୍କୁ ଲାଗୁଛି କି ଇମ୍ପାକ୍ଟଫୁଲ୍ ହେବ? ଏବଂ ଏଥିରେ ଯେଉଁ ଭଏସ୍ ଶୁଣାଯାଇ ନାହିଁ ବୋଲି ଯେଉଁ ଅଭିଯୋଗ ଏମାନେ କରୁଛନ୍ତି, ଯେଉଁମାନେ ସପୋର୍ଟରେ ରହିଛନ୍ତି 370କୁ ଆଉ ଥରେ ରେଷ୍ଟୋର କରିବା ପାଇଁ, ସେମାନେ କହିବା କଥା କି କାଶ୍ମୀରଙ୍କର ଭଏସ୍କୁ ଏଠି ଶୁଣାଯାଇ ନଥିଲା ସେ ସମୟରେ। ତେଣୁ ବର୍ତ୍ତମାନ ମତାମତ ସଂଗ୍ରହ ଯଦି କରୁଛନ୍ତି, ତାହେଲେ ଏମାନେ ମାନେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି କି ପଲ୍ଲା କାହାର ଭାରି ଭଳିଆ ଲାଗୁଛି ଆପଣଙ୍କୁ? କାହା କଥାକୁ ବେଶୀ ବିଶ୍ୱାସ କରିପାରନ୍ତି କାଶ୍ମୀରୀ ଜନତା?
ଦେଖନ୍ତୁ, ପଲ୍ଲା ଭାରିର ପ୍ରଶ୍ନ ଉଠୁନି। ଯେତେବେଳେ ମୌସୁମୀ, ଆପଣ ମନେ ରଖିଥାନ୍ତୁ, ଯେତେବେଳେ ନ୍ୟାସନାଲ ଇଣ୍ଟରେଷ୍ଟର କଥା ଆସିବ, ସେଥିରେ ଲୋକମାନଙ୍କୁ ପଚରା ଯାଏନି। ଲୋକମାନେ ଆଜି ଧରି ନିଆଯାଉ, ସବୁ ବର୍ତ୍ତମାନ ଓଡିଶାର ଲୋକ କହିବେ ଯେ ଆମେ ଅଲଗା ହେଇଯିବୁ, ଅନ୍ୟ ଲୋକ କହିବେ ଆମେ ଅଲଗା ହେଇଯିବୁ, ଆନ୍ଧ୍ରର ଲୋକ କହିବେ ଆମେ ଅଲଗା ହେଇଯିବୁ, ତାହେଲେ କଣ ହବ? ତାହେଲେ ତ ଦେଶ ରହିବନି। ତେଣୁ ସବୁ କଥାରେ ଆପଣ ଲୋକମାନଙ୍କୁ ପଚାରିବାର ଆବଶ୍ୟକତା ନାହିଁ, ପଚରାଯିବା ଉଚିତ ବି ନୁହେଁ। ମୁଁ କାହିଁକି କହୁଛି ଯେ ଏଗୁଡା ସବୁ ଦେଶଦ୍ରୋହ କାମ? କାହିଁକି ନା ଆପଣ ଦେଖନ୍ତୁ କଣ ହବ ବର୍ତ୍ତମାନ। ବର୍ତ୍ତମାନ ତ ଆପଣଙ୍କର ଆଣ୍ଟି ଇଣ୍ଡିଆ ଫୋର୍ସେସ୍ ସବୁ ଜାଗାରେ ବର୍ତ୍ତମାନ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଅଛନ୍ତି, ସବୁ ଜାଗାରେ ଅଛନ୍ତି। ସିଏ ବର୍ତ୍ତମାନ ଡିମାଣ୍ଡ କରିବେ ଯେ ଦେଖ, ଯୋଉ ଆର୍ଟିକଲ 370 ହେଇଥିଲା ସେଟା ଇଲିଗାଲି ହେଇଥିଲା, ଲୋକମାନଙ୍କର ଓପିନିଅନ ନିଆ ହେଇଥିଲା, ହେଇନଥିଲା, ତେଣୁ ଏଗୁଡା ସବୁ ହଉ ଆଉ ଥରେ। ଆପଣ you are playing to the hands of anti India forces across the globe.
ଆମେ ଦେଖିଲେ ଓମାର ଅବଦୁଲ୍ଲାଙ୍କର ସାଇଲେନ୍ସ, ତାଙ୍କ ଦଳର ବିଧାୟକମାନେ ଗୃହରେ ଯେଉଁ ପ୍ରକାର ହଙ୍ଗାମା କରୁଥିଲେ ଏବଂ ବିରୋଧୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ଯେଉଁମାନେ ଏ କଥାକୁ ବିରୋଧ କରୁଥିଲେ କି ରେଷ୍ଟୋର କରା ନଯାଉ, ଯାହା ଲାଗୁ ହୋଇଛି ବା ଯାହା ସୁପ୍ରିମକୋର୍ଟ କହିଛନ୍ତି, ଯାହା ସଂସଦ କହିଛି, ଯାହା କହିଛି, ତାକୁ ବର୍ତ୍ତମାନ ତାକୁ ରେଷ୍ଟୋର କରିବା ଏଗେନଷ୍ଟରେ ଯେଉଁମାନେ ଥିଲେ ସେମାନଙ୍କ ଉପରେ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ନିଆଗଲା, କିନ୍ତୁ ଓମର ଅବଦୁଲ୍ଲାଙ୍କର ଆମେ ଯେତେବେଳେ ତାଙ୍କର ବସିଥିଲେ କେମିତି ଏବଂ କେତେ ସାଇଲେଣ୍ଟ ଥିଲେ ସେ ଏବଂ କୌଣସି ପ୍ରକାର ଏକ୍ସପ୍ରେସନ୍ସ ବି ତାଙ୍କ ମୁହଁରେ ନଥିଲା, ତାଙ୍କର ଏଠି ତାଙ୍କୁ ଓମର ଅବଦୁଲ୍ଲାଙ୍କର କାର୍ଯ୍ୟକୁ ଆପଣ କେମିତି ଦେଖୁଛନ୍ତି? ତାଙ୍କ ତରଫରୁ କିଛି କରାଯାଇ ପାରିଥାନ୍ତା କି? ଇଏ ସମ୍ଭାବନା କେତେ? ନିଜ ଦଳର ବିଧାୟକମାନଙ୍କୁ ସେ ବୁଝେଇ ପାରିଥାନ୍ତେ କିମ୍ବା ଯେଉଁ ପ୍ରକାର ଚିତ୍ର ଆସିଲା, ଯାହାକୁ କି ଆମେ ଦୁର୍ଭାଗ୍ୟଜନକ ବୋଲି କହୁଛନ୍ତି, ଜମ୍ମୁ କାଶ୍ମୀର ଇତିହାସରେ ମଧ୍ୟ ଏଭଳି କେବେ ହେଇନାହିଁ, ଗୃହ ଭିତରେ ଏଭଳି ଚିତ୍ର କେବେ ଆସିନାହିଁ।
ଉମର ଅବଦୁଲ୍ଲା ତ କେବେ ବି ନ୍ୟାସନାଲିଷ୍ଟ ନଥିଲେ। ସିଏ ତ ସବୁବେଳେ ତାଙ୍କୁ ତ ଏଇଟା ଏକ୍ସପେକ୍ଟ କରାଯାଉଥିଲା। ମୋ ମତରେ ସବୁଠୁ ବଡ ହଉଛି Congress should clarify its stand. Congress ନିଜର ଷ୍ଟାଣ୍ଡ ବର୍ତ୍ତମାନ କ୍ଲାରିଫାଏ କରେ, କାହିଁକିନା ଉମର ଅବଦୁଲ୍ଲା ହଉଛନ୍ତି ତାଙ୍କର ଆଲାଏ, ନ୍ୟାସନାଲ କନଫରେନ୍ସ ହଉଛି ତାଙ୍କର ଆଲାଏ। ତ ଯଦି ଉମର ଅବଦୁଲ୍ଲା ଏମିତି କିଛି ବ୍ୟବହାର କରୁଛନ୍ତି, ସେଥିପାଇଁ Congress is also equally responsible. କାହିଁକି ଏଗୁଡା ସବୁ ସେ କଣ ଜାଣିନଥିଲେ ଏମିତି ଉମର ଅବଦୁଲ୍ଲା କରିବେ ବୋଲି, ଯେତେବେଳେ ତାଙ୍କ ସାଙ୍ଗରେ ଆଲାଏନ୍ସ କଲେ କାଶ୍ମୀର ଇଲେକ୍ସନ ପାଇଁ? ତ ମୁଁ ସେଇଥିପାଇଁ କହୁଛି ମୌସୁମୀ, this is high time ସବୁ political party should clarify their stand on Article 370. Plus ଆପଣଙ୍କର ଯାହା ଯୋଉମାନେ ଯେମିତି ଡିମାଣ୍ଡ ବର୍ତ୍ତମାନ ହଉଛି, ତାର ନେସନ ୱାଇଡ ପ୍ରୋଟେଷ୍ଟ ହବା କଥା, ଇଭିନ୍ ସାଧାରଣ ଲୋକଙ୍କ ପକ୍ଷରୁ ବି। ଯୋଉମାନେ ପ୍ରକୃତରେ ଦେଶପ୍ରେମୀ, ସେମାନେ ଏଗୁଡାକୁ ପ୍ରୋଟେଷ୍ଟ କରିବା କଥା। This is high time. ଏମିତି ନୁହେଁ ଯେ ଯିଏ ଚାହିଁବ ସେୟା ଏଠି କରିଦେଇଯିବ।
ରାଜନୈତିକ ସ୍ଥିତିକୁ ଭାରତରେ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଇଏ ଯେତେବେଳେ ୱିଡ୍ରଲ୍ ହେଇଥିଲା ସେ ସମୟରେ ବି ହଙ୍ଗାମା ଥିଲା, ଯେତେବେଳେ ଇଏ ଏକ୍ଜିଷ୍ଟ କରୁଥିଲା ସେତେବେଳେ ବି ହଙ୍ଗାମା ଥିଲା, ୱିଡ୍ରଲ୍ ହେଲା ହଙ୍ଗାମା ହେଲା, ରେଷ୍ଟୋରେସନକୁ ନେଇକି ବି ପୁଣି ବର୍ତ୍ତମାନ ହଙ୍ଗାମା ଚାଲିଛି। ତେଣୁ ୟାର ଇମ୍ପାକ୍ଟ କେତେ ପଡ଼ିବ ଭାରତ ଉପରେ ଏବଂ ତା ସହିତ ମାନେ ଇଣ୍ଟିଗ୍ରିଟି ଉପରେ ଯଦି ଆମେ ଭାରତ କଥା କହିବା, ଏବଂ ତା ସହିତ ଅନ୍ୟ ଦେଶମାନେ ବି ଏଭଳି ସ୍ଥିତିକୁ ଦେଖିକିରି ସେମାନଙ୍କର ପଦକ୍ଷେପ କ'ଣ ହେଇପାରେ? କିଏ ଏଇ ଗୋଳିଆ ପାଣିରୁ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିପାରନ୍ତି କି? ଇଏ ସାମଗ୍ରିକ ଭାବେ ଆପଣଙ୍କର ମତାମତ କେମିତି କ'ଣ ରହିବ?
ନାଇଁ, ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଯୋଉମାନେ ଆଣ୍ଟି ଇଣ୍ଡିଆନ ଫୋର୍ସେସ୍ ଅଛନ୍ତି, ଇନକ୍ଲୁଡିଂ କାନାଡା, ଆପଣ ଦେଖିବେ there is a possibility ଯେ ସେମାନେ ବି ବର୍ତ୍ତମାନ ସବୁ ରେସ୍ କରିବେ, ୟାଙ୍କ ସପୋର୍ଟରେ ସବୁ କହିବେ ନାହିଁ ସେଠି ରେଷ୍ଟୋର କରାଯାଉ, ଅମକ ହଉ ତମକ ହଉ। ତ ତେଣୁ ଯୋଉମାନେ, ମୁଁ ସେଇଥିପାଇଁ କହିଲି ନା, ଯୋଉମାନେ ଏଭଳିଆ କାର୍ଯ୍ୟରେ ଲିପ୍ତ ଅଛନ୍ତି ସେମାନେ ହଉଛନ୍ତି ଦେଶଦ୍ରୋହୀ। ମୁଁ ତାଙ୍କୁ କୁହେ ସେମାନେ ହଉଛନ୍ତି ଆଣ୍ଟି ଇଣ୍ଡିଆ ଫୋର୍ସେସ୍। ଯାହା ପାକିସ୍ତାନ ଚାହୁଁଛି, ଯାହା ଟେରରିଷ୍ଟ ମାନେ ଚାହୁଁଛନ୍ତି, ଏମାନେ ସେଇଆ ଚାହୁଁଛନ୍ତି। ତ ତେଣୁ ଏଗୁଡାକୁ ସେମାନଙ୍କୁ ସମସ୍ତଙ୍କୁ ଏ ଷ୍ଟାଣ୍ଡକୁ କ୍ଲାରିଫାଏ କରିବାକୁ ପଡିବ। ଇନଫ୍ୟାକ୍ଟ ମୁଁ କହିବି, ଏମିତି ବି ଯଦି ହୁଏ ସେଠି ପ୍ରେସିଡେଣ୍ଟ ରୁଲ କରିଦିଆଯିବା ଉଚିତ। ଆଉ ଥରେ ପ୍ରେସିଡେଣ୍ଟ ରୁଲ ହବ, କଣ ହବ?
ବିଲକୁଲ, ଇଏ ଗୋଟେ ଖରାପ ଧାରା ସୃଷ୍ଟି କରୁଛି। ଆମେ ଦେଖୁଛନ୍ତି ଆକ୍ସେପ୍ଟେବଲ ନୁହେଁ। ଏଥିପାଇଁ ମାର୍ଶାଲ ମାନଙ୍କୁ ଲଗାଇକି ନିର୍ବାଚିତ ପ୍ରତିନିଧି ଯେଉଁମାନେ ଲୋକଙ୍କର ରହିଛନ୍ତି ସେମାନଙ୍କୁ ବି ଲୋକମାନେ ନିର୍ବାଚିତ କରିକିରି, ବିରୋଧୀ ହୁଅନ୍ତୁ ପଛେ, ସେମାନଙ୍କୁ ତ ଗୃହକୁ ପଠେଇଛନ୍ତି ଏବଂ ସେମାନେ ଲୋକଙ୍କର ମତାମତ ରଖୁଛନ୍ତି। ଏଠି କେବଳ ମାତ୍ର ସଂଖ୍ୟା ଅଧିକ ହେଇଗଲା ବୋଲି ବା ସରକାରରେ ରହିଲେ ବୋଲି ଯଦି ଶାସକ ଦଳ ଏଭଳି ମନମୁଖୀ କାର୍ଯ୍ୟ କରିବ, ସେ ତ ଆକ୍ସେପ୍ଟେବଲ ନୁହେଁ। ୟାର ଯେଉଁ ଚିତ୍ର ଆସିଛି, ୟାର ଇମ୍ପାକ୍ଟ କାଶ୍ମୀରୀ ମାନଙ୍କ ଉପରେ କେତେ ପଡ଼ିବ ଆପଣଙ୍କୁ ଲାଗୁଛି କି? ଗୋଟେ ଯେମିତିକି ଆପଣ କହିଲେ କି ଇଏ ଗୋଟେ ରିଭଲ୍ୟୁସନାରୀ କଣ୍ଡିସନ୍ସ ବର୍ତ୍ତମାନ ଏବଂ ଏଠି ସ୍ୱର ଉତ୍ତୋଳନ ହେବା କଥା, ଅନ୍ତତଃ ଡିବେଟ୍କୁ ଆସନ୍ତୁ, କ'ଣ ଭଲ କ'ଣ ମନ୍ଦ, ରେଷ୍ଟୋରେସନ ଯଦି କରାଯାଉଛି ତାହେଲେ କେତେ ଫାଇଦା ହେବ? ଉଠେଇ ଦିଆଯାଇଥିଲା ତ ସେ ସମୟରେ ଯେଉଁ ଟାଇମ୍ ଗ୍ୟାପ୍ ଭିତରେ ବର୍ତ୍ତମାନ ସେଟା ଲାଗୁ ହେଇକିରି ଥିଲା, ଏବେ ତ ରେଷ୍ଟୋରେସନ କଥା କୁହାଯାଉଛି, କିନ୍ତୁ ଲାଗୁ ତ ଏବେ ବି 370 ମାନେ ହଟେଇ ତ ଏବେ ବି ଦିଆଯାଇଛି, ତାର ଫାଇଦା କେତେ ମିଳିଛି? ତ ଇଏ ଗୋଟେ ତୁଳନାତ୍ମକ ଆଲୋଚନାର ଆବଶ୍ୟକତା କେତେ ରହୁଛି ଏବଂ ଏଥିରେ ନାଗରିକମାନଙ୍କର, କାଶ୍ମୀରୀ ନାଗରିକମାନଙ୍କର ପାର୍ଟିସିପେସନକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, କାଶ୍ମୀରୀ ନାଗରିକ ମାନଙ୍କର ପାର୍ଟିସିପେସନ ମୁଁ ତ ଯାହା ଦେଖୁଥିଲି, ଯେତେବେଳେ ଆର୍ଟିକଲ 370 ହଟେଇ ଦିଆଗଲା, ତାପରେ ଯେତେବେଳେ କାଶ୍ମୀରୀ ମାନଙ୍କର ଇଣ୍ଟରଭ୍ୟୁ ନିଆଯାଇଥିଲା, ସେତେବେଳକୁ ସେମାନେ ୟାକୁ ସପୋର୍ଟ କରିଥିଲେ ଯେ ଭଲ ହେଇଛି ଉଠା ହେଇଗଲା, କାହିଁକିନା ଆମର ଡେଭଲପମେଣ୍ଟାଲ କାମ ବେଶୀ ଗତିରେ ହଉଛି। କିନ୍ତୁ ବର୍ତ୍ତମାନ ଯୋଉ ସିଚୁଏସନକୁ ଏମାନେ ସବୁ ଗୋଳିଆ ପାଣିରେ କରିଦେଲେନି। ଏଇ ଯୋଉ ନ୍ୟାସନାଲ କନଫରେନ୍ସ ଆଉ ଅନ୍ୟାନ୍ୟ ସବୁ ଯୋଉ ପାର୍ଟି ଅଛନ୍ତି, ଯୋଉମାନେ ଚାହୁଁଛନ୍ତି ଆର୍ଟିକଲ 370ର ରେଷ୍ଟୋରେସନ। ରେଷ୍ଟୋରେସନ ହେଲେ କଣ ହବ ନା, ଯେମିତି ସିଏ ଆଗରୁ ସବୁ ତାଙ୍କର ଫାଇଦା ଉଠଉଥିଲେ ଆଣ୍ଟି ଇଣ୍ଡିଆ ଫୋର୍ସେସ ସାଙ୍ଗରେ ହାତ ମିଳେଇକି, ସିଏ ଯେମିତି ସବୁ ଫାଇଦା ଉଠଉଥିଲେ, ଇଭେନ ମନିଟାରୀ ବେନିଫିଟ, ଏଗୁଡା ବି ସବୁ ହେଇଯିବ।
ତ ତେଣୁ ସେମାନେ ଏଇ ଚକ୍କରରେ ଅଛନ୍ତି, ଯୋଉଟା କି ବିଲକୁଲ ଆକ୍ସେପ୍ଟେବଲ ନୁହେଁ। ମୁଁ
ଆକ୍ଚୁଆଲ ଉଦ୍ଦେଶ୍ୟ ପଛରେ ଟିକେ ଜାଣିବା ପାଇଁ ଚାହିଁବୁ। ଅଳ୍ପ ବହୁତ ତ ଆମେ ସମସ୍ତେ ଜାଣୁଛନ୍ତି 370କୁ ନେଇକି ଯୋଉ ପ୍ରକାର ସ୍ଥିତି ଲାଗି ରହିଛି, କିନ୍ତୁ ଉଦ୍ଦେଶ୍ୟ କେବଳ କାଶ୍ମୀରୀ ମାନଙ୍କ ଡେଭଲପମେଣ୍ଟ ନୁହେଁ, କାଶ୍ମୀରର ଡେଭଲପମେଣ୍ଟ ନୁହେଁ, ଏବଂ ଯୋଉ କଥାର ଆଳ ଦେଖିକି ପୁରା ପଲିଟିକ୍ସ ଚାଲିଛି, ଆକ୍ଚୁଆଲି ଅଣ୍ଡରନିଥ୍ କିଛି ଅଲଗା ବି ଚାଲିଛି କି?
ଅଲଗା ନିଶ୍ଚୟ ଚାଲିଛି। ସେମାନେ ଚାହୁଁନାହାନ୍ତି ଯେ ଭାରତର ଗୋଟେ ପାର୍ଟ ହେଇକି କାଶ୍ମୀର ରହୁ, କାଶ୍ମୀର ସବୁବେଳେ ଗୋଟେ କଣ୍ଟ୍ରୋଭର୍ସିଆଲ ସବଜେକ୍ଟ ହେଇକି ଥାଉ, so that time to time ସେମାନେ ତାର ଫାଇଦା ଉଠେଇ ପାରିବେ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ବ୍ଲାକମେଲ କରିପାରିବେ, ଏଗୁଡା ସବୁ କରିପାରିବେ। ତ ତେଣୁ ତାଙ୍କର ଉଦ୍ଦେଶ୍ୟ ହଉଛି ସେଇଟା ଯେ ସବୁବେଳେ ଗୋଟେ ଅନସର୍ଟନ ସିଚୁଏସନ ହେଇକି ଥାଉ କାଶ୍ମୀରଟା, ହେଲେ ଯେମିତି ଆଗରୁ ଯୋଉ ଚାଲିଥିଲା ସେମିତି ସବୁ ଚାଲିବ, ଆପଣଙ୍କ ଟେରରିଷ୍ଟ ଆକ୍ଟିଭିଟିଜ ବଢିବ। ଆପଣ ଏଇ ପରା ଏଇ ଯୋଉ ଦିଟା ଯାକ ନ୍ୟାସନାଲ କନଫରେନ୍ସ ଆଉ ପିଡିପି, ଏମାନେ ପରା ସେଇଠି ଟେରରିଷ୍ଟ ମାନଙ୍କୁ କହୁଥିଲେ ଯେ ଆମର ପିଲା, ସେଇ ଯୋଉ କଣ ୱାନି ନା କଣ ସେ ଥିଲା, ତାକୁ
ଇଲେକ୍ସନ ମ୍ୟାନିଫେଷ୍ଟୋରେ ଦେଇଦେଲେ ଯେ ଇଲେକ୍ସନ ମ୍ୟାନିଫେଷ୍ଟୋରେ ଏକଥା କୁହାଗଲା କି ରେଷ୍ଟୋର କରାଯିବ 370କୁ, ଏବଂ ତାକୁ ଯାହା କୁହାଯାଉଛି କି ମୋଷ୍ଟଲି ସେଇ ଆଧାରରେ ହିଁ ସେମାନେ ଜିତିକି ଆସିଗଲେ। ତେଣୁ ବର୍ତ୍ତମାନ ଇଏ ରେଷ୍ଟୋରେସନର ଡ୍ରାମା କେବଳ ଏମାନଙ୍କର ଏ ହୋହଲ୍ଲାରେ ଯେଉଁମାନେ ରେଷ୍ଟୋର କରିବା ପାଇଁ ଚାହୁଁଛନ୍ତି, ଶାସକ ଦଳଙ୍କର ଯେଉଁ ପ୍ରକାର ମନ୍ତବ୍ୟ ରହୁଛି, ଇଏ ସହଜ ନୁହେଁ। କେବଳ ପ୍ରସ୍ତାବ ପାରିତ ହେଇଗଲେ, ଯେଉଁ ପ୍ରକାର କେବଳ ପ୍ରସ୍ତାବକୁ ପାରିତ କରିଦିଆଗଲା, ଇଏ ଯଥେଷ୍ଟ ନୁହେଁ, କାହିଁକିନା ସୁପ୍ରିମକୋର୍ଟ ବି ସ୍ପଷ୍ଟ କରିସାରିଛନ୍ତି ଏ କଥା, ଏବଂ ସଂସଦରୁ ଯେତେବେଳେ ଏ କଥା ଗୃହୀତ ହୋଇକି ଆସିଛି। ତେଣୁ ଇଏ କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବି ଇଏ ବି ଗୋଟେ ପ୍ରକାର ମତାମତ ଆସୁଛି ଶ୍ରୀଯୁକ୍ତ ବେଉରିଆ।
ଦେଖନ୍ତୁ ମୌସୁମୀ, ମୁଁ ସବୁବେଳେ କହି ଆସିଛି ଯେ କାଶ୍ମୀରକୁ ଭାରତ ସରକାର ଡିଲ୍ କରିବା କଥା ଯେମିତି ଚାଇନା ତିବ୍ବତକୁ ଡିଲ୍ କରିଥିଲା। ଚାଇନା ତିବ୍ବତରେ ଯାହା କରିଥିଲା କାଶ୍ମୀରରେ ସେୟା କରାଯିବା ଉଚିତ। ଅର୍ଥାତ୍ ଯୋଉମାନେ ସବୁ ସାଧାରଣ ଲୋକଙ୍କ ଛଡା ଏଇ ଯୋଉ ପଲିଟିକାଲ ପାର୍ଟିଜ ବଗେରା ବଗେରା ଅଛନ୍ତି, ତାଙ୍କୁ ପିଟିକି ଲମ୍ବା କରିକି ଆଉ ସେଠି ଯେତେ ସମୟ ପର୍ଯ୍ୟନ୍ତ ଚାଲୁ ସେ ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ରୁଲ ଚାଲିବ। କଣ ହେଇଗଲା ସେଠୁ? ଦେଖନ୍ତୁ, ଯୋଉ ଆମର ଯୋଉ ଦେଶ ଅଛି, ଦେଶର ଇଣ୍ଟରେଷ୍ଟ ସାଙ୍ଗରେ କୌଣସି ଜିନିଷ ତାଠୁ ଉପରେ ନୁହେଁ, ଡେମୋକ୍ରେସି ବି ତା ଉପରେ ନୁହେଁ। ସବୁଠୁ ବଡ ହଉଛି ଦେଶ, ଦେଶର ଇଣ୍ଟିଗ୍ରିଟି, ଦେଶର ବାଉଣ୍ଡ୍ରି, ଏଗୁଡା ସବୁ ହଉଛି ଇମ୍ପୋର୍ଟାଣ୍ଟ କଥା। ଡେମୋକ୍ରେସି ଇମ୍ପୋର୍ଟାଣ୍ଟ କଥା ନୁହେଁ। ଡେମୋକ୍ରେସି ରହିବ ରହିବନି, ବହୁତ କଣ୍ଟ୍ରିରେ ଡେମୋକ୍ରେସି ଅଛି, ବହୁତ କଣ୍ଟ୍ରିରେ ଡେମୋକ୍ରେସି ନାହିଁ, କିନ୍ତୁ ଦେଶ ରହିବନି ଯଦି ଆପଣ ଏଭଳିଆ ଆକ୍ଟିଭିଟିଜକୁ ଏନକରେଜ କରିବେ।
ବିଲକୁଲ। ତେଣୁ ଇଏ ଯୋଉ ଚିତ୍ର ଆସିଛି ଆଜି ବି ଜମ୍ମୁ କାଶ୍ମୀରରେ ଆମେ ଦେଖୁଛନ୍ତି ବିଧାନସଭା ଗୃହ ଭିତରୁ ଇଏ ଯାହା ଚିତ୍ର ଆସିଛି, ପୁଣି ଆଜି ବି ସେଇ ମୁଥ ମରାମରି, ସେଇ ମୁହାଁମୁହିଁର ଚିତ୍ର ଆସିଛି ଏବଂ ମାର୍ଶାଲକୁ ଲଗାଇ ଗୃହରୁ ମଧ୍ୟ ସଦସ୍ୟଙ୍କୁ ଉଠାଇ ନେଇଛନ୍ତି ଯାହା ସୂଚନା ରହୁଛି। ଏବଂ ବାଚସ୍ପତିଙ୍କ ନିର୍ଦ୍ଦେଶରେ ଆୱାମୀ ଇତିହାଦ ପାର୍ଟିର ବିଧାୟକ ଖୁର୍ସିଦ ଅହମଦ ଶେଖକୁ ମାର୍ଶାଲମାନେ ଗୃହରୁ ଉଠାଇ ନେଇଥିଲେ। ପରବର୍ତ୍ତୀ ସମୟରେ ଆମେ ପ୍ରତିକ୍ରିୟା ବି ଶୁଣୁଥିଲେ ବିରୋଧୀଙ୍କର ଯାହା ସେମାନେ କହୁଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ରହିଥିଲେ ଆମ ସହିତ, ରାଜନୈତିକ ବିଶ୍ଳେଷକ, ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।